ମାଲକାନଗିରି ଘରୋଇ ରେସିଡେନ୍ସିଆଲ କଲେଜରୁ 12 ପଜିଟିଭ ଚିହ୍ନଟ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସଂକ୍ରମଣ ବଢୁଥିବାରୁ ଏସ୍ସିବି ନର୍ସିଂ କଲେଜ ବନ୍ଦ। ଅପରାହ୍ନ 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। ରାଜ୍ୟରେ 24 ଘଣ୍ଟାରେ 1374 ଆକ୍ରାନ୍ତ, 2 ମୃତ। କେବଳ ସୁନ୍ଦରଗଡ଼ରୁ 355। ରାଜ୍ୟରେ ପହଞ୍ଚିଲା ଆଉ 2.5 ଲକ୍ଷ ଡୋଜ୍ କୋଭାସିଲ୍ଡ ଟିକା। ପର୍ଯ୍ୟାୟକ୍ରମେ ଆହୁରି ଆସିବ। ସବୁ ଜିଲ୍ଲାକୁ ପଠାଯାଉଛି ଟିକା। ରାଜ୍ୟର ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କଡ଼ାକଡ଼ି। 3 ଦିନରେ 90 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ଆଦାୟ। ଦେଶରେ ନୂଆ ନୂଆ ରେକର୍ଡ କରିଚାଲିଛି କରୋନା। 24 ଘଣ୍ଟାରେ 1,45,000 ପାର ଦୈନିକ ସଂକ୍ରମଣ, 794 ମୃତ। 10 ଲକ୍ଷ ପାର କଲା ଆକ୍ଟିଭ କେସ୍। ମହାରାଷ୍ଟ୍ରରେ ବେକାବୁ ସ୍ଥିତି। କରୋନାରେ କଂଗ୍ରେସ ବିଧାୟକ ରାଓ ସାହେବ ଅନ୍ତପୁରକରଙ୍କ ମୃତ୍ୟୁ। ସର୍ବଦଳୀୟ ବୈଠକ ଡାକିଲେ ଉଦ୍ଧବ ଠାକରେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ହିଂସା। କୁଚବିହାରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣଙ୍କର ମୃତ୍ୟୁ। ବିଜେପି ଟିଏମସି କର୍ମୀଙ୍କ ଭିତରେ ହୋଇଥିଲା ସଂଘର୍ଷ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ହୁଗୁଳିରେ ବିଜେପି ପ୍ରାର୍ଥୀ ତଥା ସାଂସଦ ଲକେଟ ଚାଟାର୍ଜୀଙ୍କ ଗାଡ଼ି ଉପରେ ଆକ୍ରମଣ। ମହାନଦୀ ଜଳ ସତ୍ୟାଗ୍ରହ। କଟକ ସମେତ ବିଭିନ୍ନ ସ୍ଥାନରେ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଟ୍ରିବ୍ୟୁନାଲରେ ଶୁଣାଣି ଘୁଞ୍ଚିବାକୁ ନେଇ ଅସନ୍ତୋଷ। ଛତିଶଗଡ଼ରେ ପ୍ରକଳ୍ପ ବନ୍ଦ କରିବାକୁ ସତ୍ୟାଗ୍ରହୀଙ୍କ ଦାବି। ଏବଂ ପୁରୀ ଏମାର ମଠ ସମ୍ପତ୍ତି ଓ ଆସବାବପତ୍ର ହସ୍ତାନ୍ତର ପ୍ରକ୍ରିୟା ଜାରି। ମଠରେ ସମ୍ପତ୍ତି ତାଲିକା ପ୍ରସ୍ତୁତ କରୁଛନ୍ତି ଦେବୋତ୍ତର ବିଭାଗ ନିରୀକ୍ଷକ ଓ ଟ୍ରଷ୍ଟ ବୋର୍ଡ ସଦସ୍ୟ। ନୂଆ ଟ୍ରଷ୍ଟ ବୋର୍ଡ କରିବେ ମଠର ଆର୍ଥିକ ପରିଚାଳନା।